ଏବର୍ଷ ରେକର୍ଡ ସଂଖ୍ୟକ ଅଲିଭ ରିଡଲେ କଇଁଛ ଗଣ ଅଣ୍ଡାଦାନ କରିଥିଲେ ଏବଂ ପରବର୍ତ୍ତୀ ସମୟରେ ସେ ଅଣ୍ଡାକୁ କେମିତି ସୁରକ୍ଷା ଦିଆଯିବ, ବନ ବିଭାଗ ଏହାକୁ ନେଇକି ପୁରାପୁରି ସଜାଗ ରହିଛି, ତତ୍ପର ରହିଛି। ଯେଭଳି ଭାବରେ ଅଣ୍ଡାଦାନ କରିବା ସମୟରେ ତତ୍ପର ରହିଥିଲା, ସଜାଗ ରହିଥିଲା, ସେଇଭଳି ଭାବରେ ବର୍ତ୍ତମାନ ପଦକ୍ଷେପ ଗ୍ରହଣ କରିଛି ବନ ବିଭାଗ। ତେବେ ଏବର୍ଷ ଋଷିକୂଲ୍ୟା ମୁହାଣରେ ରେକର୍ଡ ସଂଖ୍ୟକ ଅଲିଭ ରିଡଲେ କଇଁଛଙ୍କ ଗଣ ଅଣ୍ଡାଦାନ ପରେ ଅଣ୍ଡାର ସୁରକ୍ଷା ପାଇଁ ବନ ବିଭାଗର ବ୍ୟାପକ ପଦକ୍ଷେପ। ଅଣ୍ଡାଦାନ ହୋଇଥିବା ପ୍ରାୟ 5 କିଲୋମିଟରବ୍ୟାପୀ ସମ୍ପୂର୍ଣ୍ଣ ବିଚ୍ ଫେନ୍ସିଂ ହୋଇଛି। ପ୍ରତି 50 ମିଟରରେ ଜଣେ ଲେଖାଏଁ ବନ କର୍ମଚାରୀ ମୁତୟନ ଅଛନ୍ତି। ଅଣ୍ଡାଦାନ ପରେ ଛୁଆ ବାହାରିବା ପାଇଁ 40 ଦିନ ସମୟ ଲାଗିବ। ଅଣ୍ଡାରୁ ଛୁଆ ଜନ୍ମ ହେବା ସମୟରେ ମୁହାଣ ପାଖରେ ସପ୍ତାହେ ପର୍ଯ୍ୟନ୍ତ ଏକା ସଙ୍ଗେ ଲାଇଟ୍ ବନ୍ଦ କରାଯିବା ପାଇଁ ବ୍ୟବସ୍ଥା କରାଯାଇଛି। ଅନ୍ୟପକ୍ଷରେ ଗହୀରମଥାରେ ଆଉ ସପ୍ତାହେ ଭିତରେ ଆରମ୍ଭ ହେବ ଅଲିଭ ରିଡଲେଙ୍କ ଗଣ ଅଣ୍ଡାଦାନ। ଏଣୁ ଗହୀରମଥାରେ ମଧ୍ୟ କଡ଼ା ସୁରକ୍ଷା ବ୍ୟବସ୍ଥା କରାଯାଇଛି। ଏବେ ଧୀରେ ଧୀରେ ଗହୀରମଥାକୁ କଇଁଛମାନଙ୍କର ଆଗମନ ହେଉଥିବା ବେଳେ କାଁ ଭାଁ ଅଣ୍ଡାଦାନ ମଧ୍ୟ ଆରମ୍ଭ ହୋଇଛି।
ଆମେ ଗୋଟେ ସେ ନୂଆ ଏନକ୍ଲୋଜର ତିଆରି କରୁଛୁ, ସେଥିରେ ଜିନିଷକୁ ଟ୍ରାନ୍ସଫର କରାଯିବ। ତାପରେ ଠିକ୍ ସୁଟେବଲ୍ ଟାଇମ୍ ଆସିଲା ପରେ ଆମେ ଜିନିଷକୁ ଓପନ୍ ପ୍ରାୟ ଛାଡ଼ିଦେବୁ। ନାଇଁ, ଅସ୍ୱସ୍ଥ ନାହିଁ, ସେମିତି ନାହିଁ। ଆମର NTC team ଯାଇଥିଲା, ଓଡ଼ିଶା ଟିମ୍ ଯାଇଥିଲା, ସେ ତାଙ୍କୁ ଦେଖିକି ଆସିଛନ୍ତି। ସେମିତି କିଛି ଠିକ୍ଠାକ୍ ଅଛନ୍ତି। ସେ ଗୋଟେ ସୁଟେବଲ୍ ଟାଇମ୍ ଆସିଲା, ଆମେ ଦେଖୁଛୁ ତାଙ୍କୁ ଯେବେ ଯେଉଁ ସମୟରେ ସେ ଜିନିଷ ବାହାରକୁ ଆଉ ଥରେ ଯିବନି, ସେଇଟା ଷ୍ଟେପ୍ ନେଇକି ଆମେ ତାକୁ ଛାଡ଼ିବୁ।
ତେବେ ଏ ସମ୍ପର୍କରେ ଅଧିକ ଆଲୋଚନା କରିବା, ଆମ ସହିତ ନ୍ୟୁଜ୍ ରୁମ୍ରେ ମୋ ସହଯୋଗୀ କପିଳେନ୍ଦ୍ର ପ୍ରଧାନ ଉପସ୍ଥିତ ରହୁଛନ୍ତି। କପିଳେନ୍ଦ୍ର, ଯେଉଁଭଳି ଭାବରେ କଇଁଛମାନେ ଋଷିକୂଲ୍ୟା ମୁହାଣରେ ଏବର୍ଷ କୁହାଯାଉଛି ଯେ ରେକର୍ଡ ସଂଖ୍ୟକ ଗଣ ଅଣ୍ଡାଦାନ କରିଛନ୍ତି, ଆଉ ବନ ବିଭାଗ ଯଦି ଦେଖିବା ପୁରାପୁରି ତତ୍ପର ରହିଥିଲା, ସଜାଗ ରହିଥିଲା, କିନ୍ତୁ ପରବର୍ତ୍ତୀ ସମୟରେ ଯେତେବେଳେ ସେ ଅଣ୍ଡାକୁ କେମିତି ସୁରକ୍ଷା ଦିଆଯିବ, କ'ଣ କ'ଣ ସବୁ ପ୍ରକ୍ରିୟା ଆପଣେଇଛି ବନ ବିଭାଗ?
ଦୁର୍ଗା, ଯେମିତି ଆମେ କହୁଥିଲେ ଯେ ଏଥର ରେକର୍ଡ ସଂଖ୍ୟକ କଇଁଛ, ଅଲିଭ ରିଡଲେ କଇଁଛ ଅଣ୍ଡାଦାନ କରିଛନ୍ତି। ମାନେ ପାଖାପାଖି 7 ଲକ୍ଷ ଅଲିଭ ରିଡଲେ କଇଁଛ ଆସିଥିଲେ ଋଷିକୁଲ୍ୟା ମୁହାଣରେ, ସେମାନେ ଅଣ୍ଡାଦାନ କରିଛନ୍ତି ଏବଂ ଇଏ ଗଣ ଅଣ୍ଡାଦାନ। ଏବଂ ଆମେ ଯେମିତି ଜାଣିଛେ ଯେ ଗୋଟେ ଗୋଟେ କଇଁଛ ପାଖାପାଖି 100ରୁ 140 ଅଣ୍ଡା ଦେଇଥାନ୍ତି। ତେଣୁ ଯେତେବେଳେ ପାଖାପାଖି 7 ଲକ୍ଷ ଅଲିଭ ରିଡଲେ କଇଁଛ ଅଣ୍ଡା ଦେଇଛନ୍ତି ଏବଂ ଇଏ ରେକର୍ଡ ଗୋଟେ, ଓଡ଼ିଶାରେ ପ୍ରଥମ ଥର ପାଇଁ ଋଷିକୁଲ୍ୟା ମୁହାଣରେ ଏତେ ସଂଖ୍ୟକ ଅଣ୍ଡା ଦେଇଛନ୍ତି। ତେଣୁ ଇଏ ଅଣ୍ଡାକୁ ସୁରକ୍ଷା ଦେବା ମଧ୍ୟ ସେତିକି ଗୁରୁତ୍ୱପୂର୍ଣ୍ଣ, କାରଣ ଇଏ ବି ଧୀରେ ଧୀରେ ଇଏ ତିନିଟା ଜାଗାରେ ଦେଖାଯାଉଥିଲେ, ଏବେ ଦୁଇଟା ସ୍ଥାନରେ ଦେଖାଯାଉଛି। ଗହୀରମଥା ଯୋଉଟାକି ଯୋଉ ସ୍ଥାନକୁ ଧୀରେ ଧୀରେ ଆସିବା ଆରମ୍ଭ ହୋଇଛି। କିନ୍ତୁ ଇଏ ଯେତେବେଳେ ଅଣ୍ଡାଦାନ କରିଛନ୍ତି ଏବଂ ରେକର୍ଡ ସଂଖ୍ୟକ କଇଁଛ ଆସି ଅଣ୍ଡାଦାନ କରିଛନ୍ତି, ତେଣୁ ତାକୁ ସୁରକ୍ଷା ଦେବା ପାଇଁ ବନ ବିଭାଗ ପକ୍ଷରୁ ପ୍ରୟାସ ଆରମ୍ଭ ହୋଇଛି ଏବଂ ସେଥିପାଇଁ ଯୋଉ ଫେନ୍ସିଂ କରାଯାଇଛି, ଯୋଉ ଅଞ୍ଚଳରେ ସେମାନେ ଅଣ୍ଡା ଦେଇଛନ୍ତି, ପୂର୍ବରୁ ଯୋଉଭଳି ଡଙ୍ଗା ଭିତରକୁ ଯିବାକୁ ମନା କରାଯାଇଥିଲା, ପାଣି ଭିତରକୁ ମତ୍ସ୍ୟଜୀବୀଙ୍କୁ ସମ୍ପୂର୍ଣ୍ଣ ମନା ଥିଲା।
ଏ ପାଞ୍ଚ କିଲୋମିଟର ସମ୍ପୂର୍ଣ୍ଣ ବିଚ୍ ଫେନ୍ସିଂ କରାଯାଇଛି।
ଯୋଉ ବିଚ୍, ଯୋଉ 5 କିଲୋମିଟର ଅଞ୍ଚଳରେ ସେମାନେ ମାସ୍ ଯୋଉ ଅଣ୍ଡାଦାନ କରିଛନ୍ତି, ସେ ଅଞ୍ଚଳକୁ ସମ୍ପୂର୍ଣ୍ଣ ଫେନ୍ସିଂ କରାଯାଇଛି। ପ୍ରତି 50 ମିଟରରେ ଜଣେ ଜଣେ ଲେଖାଏଁ ବନ କର୍ମଚାରୀଙ୍କୁ ମୁତୟନ କରାଯାଇଛି, ଯୋଉମାନେ କି ଯେମିତି ଭିତରକୁ କୌଣସି କୁକୁର ପଶି ନ ଆସେ ସେ ଭିତରକୁ ବା ଅନ୍ୟ କେହି ପଶି ନ ଆସନ୍ତି, ସେଥିପାଇଁ ସେମାନଙ୍କୁ ସଜାଗ ରହିବା ପାଇଁ ସେମାନଙ୍କୁ ମଧ୍ୟ ମୁତୟନ କରାଯାଇଛି। ସେମାନେ 24 ଘଣ୍ଟା ମଧ୍ୟ ଜଗୁଛନ୍ତି।
କିନ୍ତୁ କପିଳେନ୍ଦ୍ର, ଏଇଠି ଯେତେବେଳେ କୁହାଯାଉଛି ଯେ ଅଣ୍ଡାଦାନରୁ ଛୁଆ ଫୁଟିବା ପର୍ଯ୍ୟନ୍ତ 40 ଦିନ ପାଖାପାଖି ସମୟ ଲାଗିଥାଏ, ଏ 40 ଦିନ ଯାକ ପୁରା ସୁରକ୍ଷା ବ୍ୟବସ୍ଥା ରହିବ ନା ତା ପରବର୍ତ୍ତୀ ସମୟରେ ବି କିଛି ଦିନ ପାଇଁ ସୁରକ୍ଷା ବ୍ୟବସ୍ଥାକୁ ସେମାନେ କଡ଼ାକଡ଼ି କରିବେ?
ଦେଖନ୍ତୁ ଦୁର୍ଗା, ଆମେ ଯେମିତି ଦେଖିଲେ ଯେତେବେଳେ ଏଇ ଯୋଉ କଇଁଛ ମାନେ ଆସିଲେ, ଯେତେବେଳେ ସେମାନେ ପ୍ରଥମେ ପହଞ୍ଚିଲେ, ଇଏ ପାଖାପାଖି ସପ୍ତାହେ ବ୍ୟାପୀ ଲାଗି ରହିଥିଲା ଅଣ୍ଡାଦାନ ପ୍ରକ୍ରିୟା ପାଖାପାଖି, କାରଣ ଯେତେବେଳେ ମାସ୍ ଅଣ୍ଡାଦାନ ଚାଲିଥିଲା ସେତେବେଳେ ପାଖାପାଖି ସପ୍ତାହେ ଲାଗିଥିଲା। ତେଣୁ ଇଏ ଯେତେବେଳେ ଛୁଆ ଅଣ୍ଡାରୁ ଛୁଆ ଫୁଟିବେ, ସେ ବି ସପ୍ତାହେ ଲାଗିବ। କିନ୍ତୁ ଗୋଟେ ବଡ଼ କଥା ହଉଛି, ଏମାନେ ରାତି ସମୟରେ ହିଁ ଅଣ୍ଡାରୁ ବାହାରିକି ଏଇ କଇଁଛ ଯାଆନ୍ତି, ସମୁଦ୍ର ଭିତରକୁ ଯାଆନ୍ତି। ସେଥିପାଇଁ ଗୋଟେ ବ୍ୟାପକ ବ୍ୟବସ୍ଥା କରାଯାଇଛି ଯେ ଲାଇଟ୍ ଲଗାଯିବନି ରାତି ସମୟରେ। ଯୋଉ ସମୟରେ ସେ ଯୋଉ ଆଖପାଖର ଯୋଉ ମୁହାଣରେ, ଋଷିକୁଲ୍ୟା ମୁହାଣରେ, ସେ ସମୟରେ ଲାଇଟ୍ ଗୁଡ଼ିକୁ ବନ୍ଦ ରଖାଯିବ। ଜିଲ୍ଲା ପ୍ରଶାସନକୁ ସେଥିପାଇଁ ଅନୁରୋଧ କରିଛି ବନ ବିଭାଗ ଯେ ସେ ଯୋଉ ସମୟରେ ଯୋଉ 40 ଦିନ ପରେ, କାରଣ ସପ୍ତାହେ ତଳେ ହେଇଥିଲା ଏବଂ 40 ଦିନ ପରେ ଯେତେବେଳେ ସେ ବାହାରିବେ, ସେ ସମୟରେ ସେମାନଙ୍କୁ ଲାଇଟ୍ ବନ୍ଦ କରାଯିବ, ଯାହାଫଳରେ ସେମାନେ ଅନ୍ଧାରରେ ଯେତେବେଳେ ବାହାରିବେ ଅଣ୍ଡା ଭିତରୁ, ସେମାନେ ସୁବିଧାରେ ସମୁଦ୍ର ଭିତରକୁ ଯାଇପାରିବେ। ସେଥିପାଇଁ ମଧ୍ୟ ବ୍ୟାପକ ବ୍ୟବସ୍ଥା କରାଯାଇଛି। ଜିଲ୍ଲା ପ୍ରଶାସନକୁ ଅନୁରୋଧ କରାଯାଇଛି ଯେ ସେ ସମୟରେ ଲାଇଟ୍ ପାଖାପାଖି ସପ୍ତାହେ କାଳ ପର୍ଯ୍ୟନ୍ତ ବନ୍ଦ ରହିବ, ସେ ଅଞ୍ଚଳରେ ରାତି ସମୟରେ ଲାଇଟ୍ ଲାଗିବ ନାହିଁ।
କପିଳେନ୍ଦ୍ର, ପ୍ରତ୍ୟେକ ବର୍ଷ ଯେତେବେଳେ ଅଣ୍ଡାଦାନ କରିଥାନ୍ତି, ଗଣ ଅଣ୍ଡାଦାନ କରାଯାଇଥାଏ, ସେତେବେଳେ ଆପଣ ଏହି ଘଟଣା ଉପରେ ନଜର ରଖିଥାନ୍ତି। କିନ୍ତୁ ଚଳିତ ବର୍ଷ ଯେଉଁଭଳି ଭାବରେ ବନ ବିଭାଗ ତରଫରୁ ପ୍ରକ୍ରିୟା ଜାରି ରହିଛି, ପଦକ୍ଷେପ ଗ୍ରହଣ କରାଯାଇଛି, ଏ ପଦକ୍ଷେପକୁ ଆପଣ କେମିତି ଦେଖୁଛନ୍ତି? କେତେ ସଜାଗ ରହିଛି ବନ ବିଭାଗ? କାରଣ ରେକର୍ଡ ସଂଖ୍ୟକ ଗଣ ଅଣ୍ଡାଦାନ କରାଯାଇଥିବା କୁହାଯାଉଛି ଋଷିକୁଲ୍ୟା ମୁହାଣରେ।
ଦେଖନ୍ତୁ ଦୁର୍ଗା, ଗତ ବର୍ଷ ଋଷିକୁଲ୍ୟାରେ ଗୋଟିଏ ବି ମାନେ ପ୍ରାୟ କୌଣସି କଇଁଛରେ ଅଲିଭ ରିଡଲେ ଆସିନଥିଲେ ଅଣ୍ଡାଦାନ ପାଇଁ, ଅର୍ଥାତ୍ ନୀଲ ଥିଲା, ଶୂନ୍ୟ ଥିଲା। ତେଣୁ ଏଥର ଆଶା କରାଯାଉଥିଲା ଯେ ଆସିବେ, କିନ୍ତୁ ଏତେ ସଂଖ୍ୟକ ଆସିବେ ସେ ଆଶା ନଥିଲା। କିନ୍ତୁ ସେଥିପାଇଁ ବି ବନ୍ଦ କରାଯାଇଥିଲା। ଯେମିତି ପୂର୍ବରୁ ନଭେମ୍ବର ଆରମ୍ଭରୁ ହିଁ ବନ୍ଦ କରିଦିଆଯାଇଥିଲା ମତ୍ସ୍ୟଜୀବୀକୁ ସମୁଦ୍ର ଭିତରକୁ ଯିବା ପାଇଁ, କାରଣ ସେମାନେ ଯେତେବେଳେ ସମୁଦ୍ର ଭିତରୁ ଆସିବେ ସେ ସମୟରେ ଯେମିତି ତାଙ୍କୁ କୌଣସି ବାଧା ନ ଉପୁଜେ, ଯଦି ସେମାନେ ଟ୍ରଲରର ଶବ୍ଦରେ ସେମାନେ ଫେରିଯିବେ ପୁଣି ଥରେ। ତେଣୁ ସେ ସବୁ କିଛିକୁ ଦୂର ଦୃଷ୍ଟିରେ ରଖି ସେ ବ୍ୟବସ୍ଥା କରାଯାଇଥିଲା ଏବଂ ମୁତୟନ ସେଥିପାଇଁ ମଧ୍ୟ କରାଯାଇଥିଲା। ଯେତେବେଳେ ସେମାନେ ଆସିବା ଆରମ୍ଭ କଲେ, ତା ପରଠୁ ସବୁ କିଛିକୁ ବନ୍ଦ କରିଦିଆଯାଇଥିଲା ଯେ ଯେମିତି ଅନ୍ୟ କେହି ସେ ଅଞ୍ଚଳକୁ ପ୍ରବେଶ କରିବେନି, ସେ ମୁହାଣକୁ ପ୍ରବେଶ ନ କରିବେ, ସେଥିପାଇଁ ବ୍ୟବସ୍ଥା ହେଇଥିଲା। ତେଣୁ ଏବେ ଅଣ୍ଡାକୁ ସୁରକ୍ଷା ଦେବା, କାରଣ ଯେତେବେଳେ ଏ ସଂଖ୍ୟାରେ କଇଁଛ ଅଣ୍ଡାଦାନ କରିଛନ୍ତି, ଯେତେବେଳେ ସେମାନେ ଅଣ୍ଡାଦାନ କରିବେ, କାରଣ 100ରୁ 140 ଅଣ୍ଡା, କିନ୍ତୁ ସର୍ଭାଇଭାଲ ରେଟ୍ ବି ବହୁତ କମ୍ ଦୁର୍ଗା। ତେଣୁ ଯଦି ଅଣ୍ଡାଦାନରେ କୌଣସି ଅସୁବିଧା ନ ହୁଏ, ଯେତେବେଳେ ସେ ଛୁଆ ବାହାରିବେ ଫୁଟିକି ଅଣ୍ଡା ଭିତରୁ।
ନିଶ୍ଚିତ ଭାବରେ କପିଳେନ୍ଦ୍ର, ଆପଣ ଯାହା ସୂଚନା ଦେଉଛନ୍ତି, ଇଏ ବନ ବିଭାଗର ତତ୍ପରତା ବର୍ତ୍ତମାନ ସମୟରେ ରହିଛି ଏବଂ ଯେଭଳି ଭାବରେ ଋଷିକୂଲ୍ୟା ମୁହାଣରେ ଆମେ ଦେଖିଥିଲେ ଯେ ଖବର ଯାହା ରହିଥିଲା, ରେକର୍ଡ ସଂଖ୍ୟକ ଗଣ ଅଣ୍ଡାଦାନ କରିଛନ୍ତି ଅଲିଭ ରିଡଲେ କଇଁଛ। ଏହାପରେ ଗହୀରମଥାରେ ମଧ୍ୟ ଧୀରେ ଧୀରେ ସେମାନଙ୍କର ଆଗମନ ହେଉଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ତମାମ ସୂଚନା ପାଇଁ କପିଳେନ୍ଦ୍ର।